ଆମେରିକାରେ ପୁଣି ବଡ଼ ଆକ୍ରମଣ। ଇରାନର ସାମରିକ ଘାଟି ଉପରେ କଲା ଆଟାକ୍। ମଝି ଆକାଶରୁ ଡ୍ରୋନ୍କୁ କଲା ଧ୍ୱଂସ। ପୁଣି ଆମେରିକାର ବଡ଼ ଧରଣର ଆକ୍ରମଣ। ଇରାନ ଆକ୍ରମଣର ପାଲଟା ଜବାବରେ ଆଟାକ୍ କରିଛି ଆମେରିକା। ହରମୁଜ ପ୍ରଣାଳୀରେ ଆମେରିକୀୟ ସେନା ଏବଂ ବାଣିଜ୍ୟିକ ସାମୁଦ୍ରିକ ଚଳାଚଳ ପ୍ରତି ବିପଦ ସୃଷ୍ଟି କରୁଥିବା ଆଶଙ୍କାରେ ଆକ୍ରମଣ କରାଯାଇଛି। ଆମେରିକା ସିଧା ଇରାନ ସାମରିକ ଘାଟି ଉପରେ ଆକ୍ରମଣ କରିଛି। ଏଥିସହ ଆମେରିକା ମଝି ଆକାଶରେ ଇରାନର ଅନେକ ଗୁଡ଼ିଏ ଡ୍ରୋନ୍କୁ ମଧ୍ୟ ନଷ୍ଟ କରିଦେଇଛି। ଏହାକୁ ନେଇ ଆମେରିକା ତରଫରୁ କୁହାଯାଇଛି, ଇରାନ ଏକ ଆମେରିକା ବେପାରିକ ଜାହାଜ ଉପରେ ଚାରିଟି ଡ୍ରୋନ୍ ଆଟାକ୍ କରିଥିଲା, ଯାହାର ଜବାବରେ ଆମେରିକା ସେନା ଇରାନର ଏକ ସାମରିକ ଘାଟିରେ ଥିବା ଡ୍ରୋନ୍ ଲଞ୍ଚ ସିଷ୍ଟମ ଉପରେ ଆକ୍ରମଣ କରିଛି। ରାତି ପ୍ରାୟ 1:30 ସମୟରେ ଇରାନର ଏକ ବନ୍ଦର ଆବାସ ସହର ନିକଟରେ ଏମିତି ବଡ଼ ଆକ୍ରମଣ କରିଛି ଆମେରିକା। ଇରାନୀ ମିଡିଆ କହିଛି, ବନ୍ଦର ଆବାସ ନିକଟରେ ଯେଉଁ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି, ସେଠାରେ ଏକ ଇରାନୀ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଥିଲା, ଯେଉଁଠି ପଞ୍ଚମ ଡ୍ରୋନ୍ ଲଞ୍ଚ ପାଇଁ ପ୍ରସ୍ତୁତି କରାଯାଉଥିଲା। ସେହି ସ୍ଥାନ ଇରାନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଏହା ପୂର୍ବରୁ ମଧ୍ୟ ରାତି ସାରା ଆମେରିକା ଇରାନର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଏକ କ୍ଷେପଣାସ୍ତ୍ର ପ୍ରକ୍ଷେପଣ ସ୍ଥଳ ଏବଂ ସମୁଦ୍ର ମାଇନ୍ ବିଛାଉଥିବା ଦୁଇଟି ଜାହାଜକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। କେନ୍ଦ୍ରୀୟ କମାଣ୍ଡର ମୁଖପାତ୍ର କହିଛନ୍ତି ଯେ ଆତ୍ମରକ୍ଷା ପାଇଁ ଏହି ଆକ୍ରମଣ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଗତ ସୋମବାର ଦିନ ଇରାନ ବିରୋଧରେ ପ୍ରତିରକ୍ଷାମୂଳକ ଆକ୍ରମଣ କରିଥିଲା, ଯାହାକୁ ଇରାନ ଦୁଇ ଦେଶ ମଧ୍ୟରେ ଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତିର ଉଲ୍ଲଂଘନ ବୋଲି କହିଥିଲା। ଆମେରିକାର ସଦ୍ୟତମ ଆକ୍ରମଣ ଯୋଗୁଁ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବାର ବିପଦ ବଢ଼ିବାରେ ଲାଗିଛି। ଟ୍ରମ୍ପ କହିଛି ଯେ ବର୍ତ୍ତମାନ ଆଲୋଚନା ବହୁତ ଭଲ ଚାଲିଛି ଏବଂ ଇରାନ ଆପୋଷ ବୁଝାମଣା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଁ ଭାବୁଛି ସେମାନେ ଆମକୁ ଯାହା ଦେବାକୁ ଅଛି ତାହା ଦେବାକୁ ଆରମ୍ଭ କରୁଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲା ରହିବ ଏବଂ ଏହା ତେହେରାନର ନିୟନ୍ତ୍ରଣ ବାହାରେ ରହିବା ନିଶ୍ଚିତ କରିବା ପାଇଁ ଆମେରିକୀୟ ସେନା ଏହାକୁ ତଦାରଖ କରିବ। Bureau report, Argus digital.